ବିଶ୍ୱକର୍ମାଙ୍କୁ ହତାଦର, ଯନ୍ତ୍ରୀ ନିଯୁକ୍ତିରେ ଚରମ ଅବହେଳା। ଗ୍ରାଉଣ୍ଡ ଜିରୋରେ ବିକାଶର ଡଙ୍ଗା ଚଳାଉଥିବା ଯନ୍ତ୍ରୀଙ୍କ ପକ୍ଷପାତିତା। ହେଲେ କାହିଁକି ଯନ୍ତ୍ରୀଙ୍କ ପ୍ରତି ସରକାରଙ୍କର ଏପରି ବୈମାତୃକ ମନୋଭାବ? ଆଇଏଏସ୍, ଓଏଏସ୍ କ'ଣ ସରକାରଙ୍କର ଗେହ୍ଲା ପୁଅ? ଯନ୍ତ୍ରୀମାନେ କ'ଣ ସାବତ ପୁଅ? ଆଇଏଏସ୍, ଓଏଏସ୍ ବଞ୍ଚନ୍ତୁ, ବାକି ସମସ୍ତେ ଚୁଲିକୁ ଯାଆନ୍ତୁ। ଏପରି ନୀତି ନେଇ କାହିଁକି କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର? ଉପରସ୍ଥ ଅଧିକାରୀଙ୍କୁ ଖୁସି କରିବାକୁ ଯାଇ ତଳିଆ କର୍ମଚାରୀଙ୍କୁ କାହିଁକି ଅଣଦେଖା କରୁଛନ୍ତି ସରକାର? ଆମେ କହୁଛୁ ରାଜ୍ୟ ସରକାରଙ୍କର ନିର୍ମାଣ ବିଭାଗ, ଜଳ ବିଭାଗ, ଘରୋଇ ଓ ସହରୀକରଣ ବିଭାଗର ଏଇ ନିଯୁକ୍ତି ପ୍ରସଙ୍ଗ କଥା। ନିକଟରେ ଏହି ତିନି ବିଭାଗରେ 580 ଏଇ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ ସରକାର। କିନ୍ତୁ ଏହି ନିଯୁକ୍ତି ପ୍ରଣାଳୀରେ ଓପିଏସ୍ସି ପକ୍ଷରୁ କିଛି ପରିବର୍ତ୍ତନ କରାଯାଇଥିବାରୁ କିଛି ଆବେଦନକାରୀ ଏହାକୁ ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ରାଜ୍ୟରେ ଅନୁମୋଦିତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଥିବା ସ୍ପଷ୍ଟ ବାରି ହେଉଛି। ନଚେତ ରାଜ୍ୟର ଏହି ତିନି ପ୍ରମୁଖ ବିଭାଗ, ନିର୍ମାଣ ବିଭାଗ, ଜଳ ବିଭାଗ, ଘରୋଇ ଓ ସହରୀକରଣ ବିଭାଗରେ ହେବାକୁ ଥିବା ଏହି ଇଞ୍ଜିନିୟରମାନଙ୍କ ନିଯୁକ୍ତିରେ କାହିଁକି ଅବହେଳା କରନ୍ତେ ସରକାର? ଏଠି ପ୍ରକଳ୍ପ ଅନୁମୋଦନ ପାଇଁ ମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀଙ୍କର ଅଭାବ ନାହିଁ। କିନ୍ତୁ ସେହି ଅନୁମୋଦିତ ପ୍ରକଳ୍ପକୁ ଗ୍ରାଉଣ୍ଡ ସ୍ତରରେ କାର୍ଯ୍ୟକାରିତା କରିବା ପାଇଁ ଆବଶ୍ୟକ ଥିବା ଇଞ୍ଜିନିୟରଙ୍କର ଏଠି ଘୋର ଅଭାବ। ଆଉ ସେମାନଙ୍କ ନିଯୁକ୍ତି ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ। ଇଚ୍ଛା ଶକ୍ତି ଥିଲେ ସରକାର ଏମିତି ନିଯୁକ୍ତି ପ୍ରଣାଳୀରେ ପରିବର୍ତ୍ତନ ଆଣିନଥାନ୍ତେ। ଖାଲି ଏହି ନିଯୁକ୍ତି ପ୍ରସଙ୍ଗ ନୁହେଁ, ଯନ୍ତ୍ରୀଙ୍କ ପ୍ରତି ରାଜ୍ୟ ସରକାରଙ୍କର ସ୍ଥାଣୁତାର ଅନେକ ଉଦାହରଣ ରହିଛି। ନିକଟରେ ଓଡ଼ିଶା ଯନ୍ତ୍ରୀ ସେବା ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଯନ୍ତ୍ରୀମାନଙ୍କ ଅନେକ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଥିଲେ। ସଂଘ ଉପସ୍ଥାପନ କରିଥିବା ପ୍ରମୁଖ ଦାବି ମଧ୍ୟରେ ପୂର୍ତ୍ତ ବିଭାଗର ସଚିବ ପଦରେ ଯନ୍ତ୍ରୀମାନଙ୍କୁ ପୂର୍ବପରି ଅବସ୍ଥାପିତ କରିବା, ଅବସରପ୍ରାପ୍ତ ଯନ୍ତ୍ରୀମାନଙ୍କୁ ନିୟମିତ ଯନ୍ତ୍ରୀ ପଦରେ ପୁନଃ ନିଯୁକ୍ତି ନ ଦେବା, ଯନ୍ତ୍ରୀମାନଙ୍କ ନିଯୁକ୍ତି ପ୍ରଣାଳୀରେ 60%ରୁ 75%କୁ ବୃଦ୍ଧି କରିବା ଭଳି ଅନେକ ଦାବି ରଖିଥିଲା ସଂଘ। କିନ୍ତୁ ସରକାର ଯନ୍ତ୍ରୀମାନଙ୍କ ନା ଦାବି ଶୁଣିଲେ, ନା ଏହାକୁ କାର୍ଯ୍ୟକାରୀ କରିବା ଦିଗରେ କିଛି ପଦକ୍ଷେପ ନେଲେ। କେବଳ ଏତିକି ନୁହେଁ, ନିକଟରେ ନିର୍ମାଣ ବିଭାଗର ସଚିବ ପ୍ରଦୀପ କୁମାର ସାହୁ 2025 ଫେବୃଆରୀ 13 ତାରିଖରେ ଏକ ଚିଠି ଲେଖିଥିଲେ। ରାଜ୍ୟ ନିର୍ମାଣ ବିଭାଗରେ ଖାଲି ପଡ଼ିଥିବା ଏହି ପଦ ପାଇଁ ଅବସରପ୍ରାପ୍ତ 186 ଜଣ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ନିଯୁକ୍ତି ନୁହେଁ, ଥଇଥାନ କରିଛନ୍ତି ସରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ କଣ୍ଡକ୍ଟ ରୁଲ୍ସ 1959 ଅଧୀନରେ ଏହି ଅବସରପ୍ରାପ୍ତ ଇଞ୍ଜିନିୟରମାନଙ୍କୁ ପୂର୍ଣ୍ଣ ଥଇଥାନ କରିଛନ୍ତି ରାଜ୍ୟ ସରକାର। ତେବେ ନୂଆ ନିଯୁକ୍ତି ପାଇଁ ଅନେକ ଆବେଦନକାରୀ ଓ ଯୋଗ୍ୟ ପ୍ରାର୍ଥୀ ଥିବାବେଳେ ଏହିଭଳି ଅବସରଙ୍କୁ ଥଇଥାନ ପଛରେ ରାଜ୍ୟ ସରକାରଙ୍କର ମନୋବୃତ୍ତି ସ୍ପଷ୍ଟ ବାରି ହେଉଛି। ବିକାଶର ବିନାଶ ହେଉ ପଛେ ବାବୁମାନଙ୍କର ପକେଟ ଗରମ ହେଉ। ତେବେ ଲୋକଙ୍କ ସରକାର ଅଳ୍ପ ସମୟରେ କିଞ୍ଚିତ ବିକାଶ କରିଥିବା ବେଳେ ଆହୁରି ଅନେକ ପ୍ରତିଶ୍ରୁତି ବାକି ରହିଛି। ସେହି ବିକାଶର କାର୍ଯ୍ୟକାରିତା ପାଇଁ ଏହି ଯନ୍ତ୍ରୀମାନଙ୍କର ଆବଶ୍ୟକତା ନିହାତି ରହିଛି। ତେଣୁ ସରକାର ଏ ଦିଗରେ ଧ୍ୟାନ ଦେବା ଆବଶ୍ୟକ।